ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ବିବାଦ ଥମିବା ନାଁ ନେଉନାହିଁ। ରୁଷିଆ ସେନା ଗତ 8 ଘଣ୍ଟା ଧରି ୟୁକ୍ରେନ୍ ଉପରେ ପ୍ରବଳ ଆକ୍ରମଣ କରୁଛି। ଜେଲେନ୍‌ସ୍କି ଘୋଷଣା କରିବା ପରେ ରୁଷିଆର ବିମାନ ଆକ୍ରମଣ ତୀବ୍ର ହୋଇଥିଲା ଯେ ସେ ରୁଷିଆର ସର୍ତ୍ତରେ ଯୁଦ୍ଧ ବିରାମ କରିବେ ନାହିଁ କିମ୍ବା ରୁଷିଆକୁ 1 ଇଞ୍ଚ ଜମି ଦେବେ ନାହିଁ। ଜେଲେନ୍‌ସ୍କିଙ୍କ ଘୋଷଣା ପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରାମ ସମ୍ଭାବନା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି, ଯାହାପରେ ରୁଷିଆ ସେନା ପୁଣି ଥରେ ୟୁକ୍ରେନ୍ ଉପରେ ଆକ୍ରମଣ କରୁଛି। ଅଗଷ୍ଟ 15ରେ ଆଲାସ୍କାରେ ଟ୍ରମ୍ପ ଏବଂ ପୁଟିନ ସାକ୍ଷାତ କରିବାକୁ ଯାଉଥିବା ସମୟରେ ଜେଲେନ୍‌ସ୍କି ଏ ଘୋଷଣା କରିଥିଲେ। ରିପୋର୍ଟ ଅନୁସାରେ ଟ୍ରମ୍ପ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରାମ ସମ୍ପର୍କିତ ପୁଟିନଙ୍କ ସର୍ତ୍ତରେ ରାଜି ହୋଇଛନ୍ତି, କିନ୍ତୁ ଜେଲେନ୍‌ସ୍କି ଏଥିପାଇଁ ପ୍ରସ୍ତୁତ ନାହାନ୍ତି। ଜେଲେନ୍‌ସ୍କିଙ୍କ ବୟାନରେ ଟ୍ରମ୍ପ ଏବଂ ପୁଟିନ ଉଭୟ କ୍ରୋଧିତ। ଜେଲେନ୍‌ସ୍କିଙ୍କ ଘୋଷଣା ପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରାମ ସମ୍ଭାବନା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି। ଜେଲେନ୍‌ସ୍କିଙ୍କ ଏହି ନିଷ୍ପତ୍ତି ଯୁଦ୍ଧ ନିଆଁକୁ ଆହୁରି ଖୋଳତାଡ଼ କରିଛି। ଏ ଘୋଷଣା ଯୋଗୁଁ ଆଲାସ୍କାରେ ହେବାକୁ ଥିବା ଟ୍ରମ୍ପ ପୁଟିନ ଆଲୋଚନା ଆରମ୍ଭ ହେବା ପୂର୍ବରୁ ହିଁ ଭାଙ୍ଗି ପଡ଼ିଛି। ଜେଲେନ୍‌ସ୍କି ଘୋଷଣା କରିଛନ୍ତି ଯେ ସେ ରୁଷିଆ ସର୍ତ୍ତରେ ଯୁଦ୍ଧ ବିରାମ କରିବେ ନାହିଁ କିମ୍ବା ତାଙ୍କ ଜମିର ଗୋଟିଏ ଇଞ୍ଚ ମଧ୍ୟ ରୁଷିଆକୁ ଦେବେ ନାହିଁ। ଜେଲେନ୍‌ସ୍କିଙ୍କ ଏହି ପ୍ରକାର ଘୋଷଣା ଟ୍ରମ୍ପଙ୍କ ଶାନ୍ତି ପ୍ରୟାସକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଜେଲେନ୍‌ସ୍କିଙ୍କ ଘୋଷଣା ପରେ ରୁଷିଆ ସେନା ସମଗ୍ର ପୂର୍ବ ୟୁକ୍ରେନକୁ ଦଖଲ କରିବା ପାଇଁ ଏକ ମିଶନ ଆରମ୍ଭ କରିଛି। ରୁଷିଆ ସେନା ଜଳ, ସ୍ଥଳ ଏବଂ ଆକାଶରୁ ଖାର୍କିଭକୁ କିଭ୍, ସୁମିରୁ ଓଡେସା ପର୍ଯ୍ୟନ୍ତ ବ୍ୟାପକ ଆକ୍ରମଣ କରୁଛି। ରୁଷିଆ ସେନା ପୂର୍ବ ୟୁକ୍ରେନର ଛଅଟି ମୋର୍ଚ୍ଚାରେ ଭୟଙ୍କର ଆକ୍ରମଣ କରୁଛି। ରୁଷିଆ ମାଇକୋଲାଇଭ ଏବଂ ଓଡେସା ସହରରେ ପ୍ରବଳ ବୋମାମାଡ଼ କରୁଛି। ଏତେ ବଡ଼ ଆକ୍ରମଣ ସହିତ ରୁଷିଆ ପୂର୍ବ ୟୁକ୍ରେନକୁ ଦଖଲ କରିବା ପାଇଁ ତାର ଅଭିଯାନକୁ ଆହୁରି ତୀବ୍ର କରିଛି। ପୁଟିନଙ୍କ ସେନା ୟୁକ୍ରେନକୁ ଦୁଇ ଭାଗରେ କାଟିବାକୁ ଚେଷ୍ଟା କରୁଛି ଏବଂ ସମଗ୍ର ପୂର୍ବ ୟୁକ୍ରେନକୁ ଦଖଲ କରିବାକୁ ଚାହୁଁଛି, ଯାହା ଯୋଗୁଁ ଏବେ ୟୁକ୍ରେନର ଅଧା ଅଞ୍ଚଳ ବିପଦରେ ଅଛି। ଜେଲେନ୍‌ସ୍କି ତାଙ୍କ ଜମି ଦେବାକୁ ମନା କରିବା ପରେ ୟୁକ୍ରେନ ଉପରେ ରୁଷିଆର ନୂତନ ଆକାଶ ଅଭିଯାନ ଆରମ୍ଭ ହୋଇଥିଲା। କୁହାଯାଉଛି, ପୁଟିନ ଏବଂ ଟ୍ରମ୍ପ 15 ଅଗଷ୍ଟରେ ଆଲାସ୍କାରେ ସାକ୍ଷାତ କରିବେ। ପୁଟିନ ଏବଂ ଟ୍ରମ୍ପ ଉଭୟ ଯୁଦ୍ଧବିରତିରେ ରାଜି ହୋଇଥିଲେ, କିନ୍ତୁ ଏହି ସମୟରେ ଜେଲେନ୍‌ସ୍କିଙ୍କ ଦ୍ୱାରା ଦିଆଯାଇଥିବା ବିବୃତ୍ତି ସବୁକିଛି ବଦଳାଇଦେଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।